ଅବପାତର ରୂପ ନେଇଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବଂ ଏହାର ପ୍ରଭାବରେ କୋହଲା ପାଗ ସାଙ୍ଗକୁ ଲଗାଣ ବର୍ଷା ମଧ୍ୟ ବର୍ତ୍ତମାନ ଜାରି ରହିଛି। ଲଘୁଚାପ ଏହାର ଗତିପଥ ବଦଳାଇଛି। ଆନ୍ଧ୍ରପ୍ରଦେଶ ବଦଳରେ ଗୋପାଳପୁର ଉପକୂଳ ଛୁଇଁବା ସମ୍ଭାବନା ରହିଛି। ଏପରି ହେଲେ ଓଡ଼ିଶା ଉପରେ ଏହାର ବେଶୀ ପ୍ରଭାବ ପଡ଼ିବ। ଗୋପାଳପୁରଠାରୁ ବର୍ତ୍ତମାନ ଏହା 510 କିଲୋମିଟର ଦୂରରେ ରହିଛି। ସନ୍ଧ୍ୟା ସୁଦ୍ଧା ଲଘୁଚାପ ଗୋପାଳପୁର ଛୁଇଁବା ସମ୍ଭାବନା ରହିଛି। ଘଣ୍ଟା ପ୍ରତି ବର୍ତ୍ତମାନ 33 କିଲୋମିଟର ବେଗରେ ଲଘୁଚାପ ଗତି କରୁଛି। 40ରୁ 60 କିଲୋମିଟର ବେଗରେ ପବନ ବହିବ। ସମୁଦ୍ର ମଧ୍ୟ ଅଶାନ୍ତ ରହିବ। ଗୋପାଳପୁର, ପାରାଦୀପ ଓ ଚାନ୍ଦବାଲିରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି। ସନ୍ଧ୍ୟାରେ ଉତ୍ତର ଓଡ଼ିଶା ଓ ଆସନ୍ତାକାଲିଠାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
ସିଷ୍ଟମ ବର୍ତ୍ତମାନ ଘନୀଭୂତ ହୋଇକରି ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଯେ ଡିପ୍ ଡିପ୍ରେସନ ଆଜି ରାତିରେ ହେଇପାରେ, ଦୁର୍ବଳ ପୁଣି ଫର୍ଦର ହେଇଯାଇପାରେ। କିନ୍ତୁ ଯେତେବେଳେ କ୍ରସ୍ କରିବ କୋଷ୍ଟକୁ, ସେତେବେଳେ ଡିପ୍ରେସନ ଆକାରରେ ହିଁ କ୍ରସ୍ କରିବାର ସମ୍ଭାବନା ରହୁଛି ବା ଉପକୂଳକୁ ଯେତେବେଳେ ଆସିବ, ଡିପ୍ରେସନ ଆକାରରେ ହିଁ ଆସିବାର ସମ୍ଭାବନା ରହୁଛି। କିନ୍ତୁ ଆ ପ୍ରଭାବରେ ବର୍ଷାର ସମ୍ଭାବନା ରହୁଛି। 8, 9ରେ ବର୍ଷାର ସମ୍ଭାବନା ରହୁଛି। 10କୁ ବର୍ଷା ଉତ୍ତର ଓଡ଼ିଶାରେ ରହିବ, କମିଯାଇପାରେ ଆମର ଦକ୍ଷିଣ ଓଡ଼ିଶା ବା ନିୟର ବାଇ ରିଜିୟନରେ।
ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ତ୍ତମାନ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଏହି ଲଘୁଚାପ ପ୍ରଭାବରେ ଆଜି କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, ଖୋର୍ଦ୍ଧା ଜିଲ୍ଲାରେ ବର୍ଷା ହୋଇପାରେ। 9 ଏବଂ 10 ତାରିଖରୁ ଭଦ୍ରକ, ବାଲେଶ୍ୱର ଏବଂ 10ରୁ 11 ତାରିଖରେ ଯାଜପୁର, କେନ୍ଦୁଝର, ଢେଙ୍କାନାଳ, ବାଲେଶ୍ୱରରେ ବର୍ଷିବ। 10 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି।